ସ୍ବାମୀର ଏହି ପାର୍ଶ୍ୱରେ ଶୋଇବା ଉଚିତ ନୁହେଁ ସ୍ତ୍ରୀ, ନଚେତ୍ ସାରା ଜୀବନ ଭୋଗିବାକୁ ପଡ଼ିଥାଏ ଦୁଃଖ। ମନୁଷ୍ୟର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ଦ୍ୱାରା ବାସ୍ତୁ ପ୍ରଭାବିତ ହୋଇଥାଏ। ମନୁଷ୍ୟର ରହଣିଠାରୁ ଖାଦ୍ୟପେୟ ଏହା ପ୍ରଭାବ ପକାଇଥାଏ, ଯାହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କିଛି ଜିନିଷକୁ ମନୁଷ୍ୟ ନିଜ ଜୀବନରେ ଉପଯୋଗ କରିବା ଉଚିତ, ଯେମିତିକି ଶୋଇବା, ଉଠିବା, ସ୍ନାନ କରିବା ଏବଂ ଭୋଜନ କରିବା ସମୟ ଇତ୍ୟାଦି। ଠିକ୍ ସମୟରେ ଶୋଇବା ଏବଂ ଉଠିବାର ଅନେକ ନିୟମ ରହିଛି, ଯାହାକୁ ମନୁଷ୍ୟ ନିଜ ଜୀବନରେ ପାଳନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ମନ ମଧ୍ୟ ଭଲ ହୋଇଥାଏ। ଏମିତିକି କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ କେତେ ସମୟ ଶୋଇବା ଉଚିତ, ଖାସ୍ କରି ଘରର ମହିଳାଙ୍କୁ ଏହିସବୁ ନିୟମର ପାଳନ କରିବା ଆବଶ୍ୟକ। ତେବେ ଚାଲନ୍ତୁ ସେହି ନିୟମ ଗୁଡ଼ିକ ବିଷୟରେ ଜାଣିବା। ଘରର ବଡ଼ ମହିଳାଙ୍କୁ ସର୍ବଦା ଦକ୍ଷିଣ ଦିଗରେ ଶୋଇବା ଉଚିତ, କାରଣ ଦକ୍ଷିଣ ଦିଗର ପ୍ରଭାବ ସବୁଠାରୁ ଅଧିକ ହୋଇଥାଏ। ଏହାଦ୍ୱାରା ମହିଳାଙ୍କ ସ୍ୱଭାବ ବଜାୟ ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୟନ କକ୍ଷରେ ସ୍ୱାମୀ ସ୍ତ୍ରୀର ଲଢ଼େଇ ଝଗଡ଼ାକୁ ଅତ୍ୟନ୍ତ ଅଶୁଭ ମାନାଯାଇଥାଏ, ଯାହାଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ପଡ଼ିଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଶୋଇବା କକ୍ଷରେ କୌଣସି ପ୍ରକାର କଳହ କରିବା ଉଚିତ ନୁହେଁ। ସ୍ତ୍ରୀ ସର୍ବଦା ସ୍ୱାମୀର ବାମ ପଟେ ଶୋଇବା ଉଚିତ। ମହିଳାମାନେ କେବେ ବି ନିଜ କେଶରେ ସୁଗନ୍ଧିତ ଫୁଲ କିମ୍ବା ଗଜରା ଲଗାଇ ଶୋଇବା ଉଚିତ ନୁହେଁ। ଏହା ଖରାପ ଶକ୍ତିକୁ ଆକର୍ଷିତ କରିବାର କାମ କରିଥାଏ। କେଶକୁ ମୁକୁଳା ରଖି ମଧ୍ୟ ଶୋଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ନିଜର ପାଦକୁ ପରିଷ୍କାର କରି ଶୁଅନ୍ତୁ। ବିଛଣାରେ ବସି ଭୋଜନ କରିବା ଉଚିତ ନୁହେଁ। ଅଇଁଠା ମୁହଁରେ ଶୋଇବାକୁ ଯିବା ମଧ୍ୟ ଉଚିତ ନୁହେଁ। ଘରର ମୁଖିଆଙ୍କ କକ୍ଷ ନୈଋତ୍ୟ ଦିଗରେ ହେବା ଉଚିତ। ଏହି ଦିଗରେ ଶୋଇବା କକ୍ଷ ହେବା ଦ୍ୱାରା ବେପାର ଏବଂ ଚାକିରିରେ ଲାଭ ମିଳିଥାଏ। ଏହା ବ୍ୟତୀତ ପରିବାରରେ ଶାନ୍ତି ବଜାୟ ରହିଥାଏ। ଶୋଇବା ସମୟରେ ମନୁଷ୍ୟର ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରହିବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଉତ୍ତମ ହୋଇଥାଏ। ଏହିଭଳି ଉତ୍ତର ଦିଗକୁ ମୁଣ୍ଡ କରି ମଧ୍ୟ ଶୋଇବା ଉଚିତ ନୁହେଁ, ଯାହାଦ୍ୱାରା ମାନସିକ ସମସ୍ୟା ବଢ଼ିଥାଏ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ, ଯାହାକି ହିନ୍ଦୁ ଧର୍ମର ସବୁଠାରୁ ଅଧିକ ପୂଜନୀୟ ହୋଇଥାଏ। ତେଣୁ ପୂର୍ବ ଦିଗକୁ ଗୋଡ଼ କରି ଆଦୌ ଶୋଇବା ଉଚିତ ନୁହେଁ। ଘରର ମହିଳାଙ୍କୁ ନିଜର ସୁନା ଏବଂ ରୂପା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ନିତ୍ୟକର୍ମ ଶେଷ କରି ପୂଜାପାଠ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଏବଂ ଉତ୍ସାହ ରହିଥାଏ। ଘରେ ମହିଳା ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇଲେ ଘରକୁ ଦୁର୍ଭାଗ୍ୟ ଆସିଥାଏ ଏବଂ ଶାରୀରିକ ମାନସିକ ଚିନ୍ତା ମଧ୍ୟ ବଢ଼ିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହା ଭଲ ନୁହେଁ। ତେଣୁ ମହିଳାମାନେ ନିଜେ ଶୀଘ୍ର ଉଠି ଅନ୍ୟମାନଙ୍କୁ ମଧ୍ୟ ଜଲ୍ଦି ଉଠିବାକୁ ପ୍ରଯତ୍ନ କରିବା ଉଚିତ। ଆବଶ୍ୟକ ନଥିଲେ ମହିଳାମାନେ ଦିନରେ ଶୋଇବା ଉଚିତ ନୁହେଁ। ଦିନରେ ଶୋଇବା ଆରୋଗ୍ୟ ଦୃଷ୍ଟିରୁ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ଶରୀର ଏବଂ ମନରେ ଆଳସ୍ୟ ଭରିଯାଏ। ଏହାର ଖରାପ ପ୍ରଭାବ ଘରର ସମସ୍ତଙ୍କ ଉପରେ ପଡ଼ିଥାଏ। ଘରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ମହିଳାମାନେ ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।